ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତ ଝୁଲେନବଲ ଗ୍ରାମର ଆଶିଷ କୁମାର ନାଗ, ପିତା ରୁଦ୍ରମଣି ନାଗ ଓ ମାତା ଉର୍ମିଳା ନାଗ, ଜ୍ୟୋତିରଞ୍ଜନ ଥନାପତି, ପିତା କେଶବ ଥନପତି ଏବଂ ମା ମଞ୍ଜୁଳାଙ୍କ ସନ୍ତାନ ଅଟନ୍ତି। 2017-18 ଜେଡି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଶିଷ ଓ ଜ୍ୟୋତିରଞ୍ଜନ ସିଆରପିଏଫ୍ରେ ଯୋଗଦେଇ ଟ୍ରେନିଂ ଚେନ୍ନାଇରେ ସାରି ଆଜି ନିଜ ଗ୍ରାମ ଝୁଲେନବରକୁ ଦୁଇ ଯବାନ ଫେରିଥିଲେ। ଗୋଟିଏ ଗ୍ରାମରୁ ଦୁଇ ଜଣ ଯବାନ ଭାବେ ଯୋଗ ଦେଇଥିବା ଯୋଗୁଁ ଦେଶ ମାତୃକାର ସେବା କରିବାର ଗ୍ରାମ ସୁଯୋଗ ପାଇଛି ବୋଲି ଏବଂ ଏମାନେ ଗ୍ରାମର ସୁଯୋଗ୍ୟ ସନ୍ତାନ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୁଇ ଯବାନ ପାଟଣାଗଡ଼ରେ ପହଞ୍ଚିବା ପରେ ପ୍ରଥମେ କଲେଜ ଛକରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନିଜ ଜନ୍ମ ମାଟି ଝୁଲେନବର ଗ୍ରାମର ଧବଳେଶ୍ୱର ଯୁବା ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ଗ୍ରାମରେ ବାଜା ବଜାଇ ଗ୍ରାମର ସମସ୍ତ ଗ୍ରାମବାସୀ ସେମାନଙ୍କୁ ସ୍ୱାଗତ କରିଥିଲେ। ଏଥିରେ ଯୁଧିଷ୍ଠିର ମିର୍ଦ୍ଧା, ରିଙ୍କୁ ନାଗ, ଭଗବାନ ଖୁସି, ଆନନ୍ଦ, ବିଭୁ ଦତ୍ତ, କାହ୍ନା, କାର୍ତ୍ତିକ, ଶିବା, ପରମାନନ୍ଦ, ଭୋଳା, ବୀର, ଭାଗ୍ୟବତୀ, ରୀତି, ଜ୍ୟୋତି, ଇତି, ତୃପ୍ତି, ହିରଣ୍ୟ, ମିଳୁ ଓ ଶେଷରେ ଦେବବ୍ରତ, ମନୁ, ଅନୁମଣି, ପ୍ରଦୀପ ବାଗ, ଗ୍ରାମର ଗନ୍ତିଆ ପ୍ରକାଶ ସିଂ, ମଣ୍ଟୁ ମିର୍ଦ୍ଧା ଶେଷ ସମ୍ବର୍ଦ୍ଧନା ଜଣାଇଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।